ସାରା ବଲାଙ୍ଗୀରବାସୀ ଗର୍ବିତ, ଯେହେତୁ ଆମର କଲଚର, ଆମର ଟ୍ରାଡିସନ୍, ଆମର ପରମ୍ପରାକେ ଆଗକେ ନେବାର ଲାଗି ଅଛି। ଆଉ ଏ ଦିନଟା ସେଥିର ଲାଗି ପାଳନ କରାଯାଉଛି ଯେ ଜାଣନ୍ ଯେ ବଲାଙ୍ଗୀରରେ କାଣା କାଣା ଐତିହ୍ୟ ଅଛି, କାଣା କାଣା ତାର ସଂସ୍କୃତି ପରମ୍ପରା। ଆଉ ଆଜି ଆମେ କୋଶଲ କଳାମଣ୍ଡଳରୁ ତାର ଶୋଭାଯାତ୍ରାଟା ଷ୍ଟାର୍ଟ କରିଛୁ ଆଉ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେବା ଲାଗି ଯାଉଛୁ। ସେଠୁ ବତୀ ଧରିକିରି ଫେର୍ ବ୍ୟାକ୍ କରିଛୁ।
ବହୁତ ଉତ୍ସାହୀ। ଦେଖୁଛନ୍ କି ନାଇଁ, କେନ୍ତା ଆମର ମହିଳାମାନେ, କେତେ ଭଉଣୀମାନେ ସବୁ ଆଇଛନ୍, ଝିଅମାନେ। ଆଜି ବଲାଙ୍ଗୀରର ଯେ ପ୍ରତିଷ୍ଠା ଦିବସ, ସେଟାକେ ଆମେ ଯେନ୍ ଆଜି ପାଳନ କରୁଛୁ, ଆମେ ସମସ୍ତେ ବହୁତ ଉତ୍ସାହିତ। ବଲାଙ୍ଗୀରବାସୀ ସମସ୍ତେ ଯେ ଯାହାର ଘରର କାମ ଧନ୍ଦା ସାରିକରି ଆସିକରି ଯୋଗ ଦେଇଛନ୍। ସମସ୍ତଙ୍କୁ ଗୋଟେ ଉନ୍ମାଦ ମାତିଛେ, ନାଚି ପକାବାକେ ଇଚ୍ଛା ହଉଛେ, ସମସ୍ତେ ଖୁସ।
ଆମେ କେତେ ଗର୍ବିତ ଅଛୁ?
ବହୁତ ଗର୍ବିତ। ଆମର ସହର, ଆମର ଜିଲ୍ଲାକେ ସହରକେ ନେଇକରି ଆମେ ବହୁତ ଗର୍ବିତ। ଆମର ବଲାଙ୍ଗୀର ଆମର ମୁଣ୍ଡର ଫୁଲ, ଆମର ମୁଣ୍ଡର ତାଜ। ଆମେ ଏଟାକେ ମୁଣ୍ଡେ ଟେକି କରି ଧରିଥିବୁ ଆଉ ଗର୍ବ ସବୁଦିନ କରୁଥିବୁ। ଆଉ ଗର୍ବ। ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର।
ବହୁତ ଉତ୍ସାହିତ ଅଛୁ ଆଜି ବଲାଙ୍ଗୀର ଦିନ ପାଳନ କରବାର ଭିତରେ। ଆଗାମୀ ଦିନରେ ବି ଯେନ୍ତା ସବୁ ଯୁବପିଢ଼ିମାନଙ୍କୁ ବି ଆମର ଆହ୍ୱାନ ହେ କି ଏଥିରେ ଯେତିକିରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପାର୍ଟିସିପେଟ୍ କରିପାରିବେ, ଆମର ସାଙ୍ଗେ ବଲାଙ୍ଗୀର ଦିନ ମନେଇ ପାରବେ, ଆମର ଲାଗି ଆର୍ ହେତ୍କି ଖୁସି ହେବା। ଯେନ୍ ଦିନ ସମସ୍ତେ ମିଶିକିରି ଗୋଟେ ଜାଗାରେ ଫେର୍ ଇ ବଲାଙ୍ଗୀର ଦିନକେ ଆଇବା ବର୍ଷ ମନାମୁ, ସେଦିନ ଆର୍ ବେଶୀ ଖୁସି ଲାଗେ। ଜୟ ବଲାଙ୍ଗୀର।
ବହୁତ ଉତ୍ସାହିତ ସାରା ବଲାଙ୍ଗୀରର ଜନସାଧାରଣ। ଆଉ ଆଜି ଉତ୍ସାହ ବଲାଙ୍ଗୀରର ଜନସାଧାରଣ ଭିଡ଼ ସମୁଦ୍ର ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ କେତେ ଉତ୍ସାହ ଅଛି ଲୋକଙ୍କର ଭିତରେ। ଚତୁର୍ଥ ବର୍ଷରେ ପଦାର୍ପଣ କରିছে ବଲାଙ୍ଗୀର ଦିନ, ଆଉ ଆଜି ସମସ୍ତେ ଧୁମଧାମରେ ଏଟାକେ ପାଳନ କରୁଛନ୍ତି।
ବଲାଙ୍ଗୀର ନନୀ ଆମେ ଇଠାନର ବହ, ମାନ ବ୍ୟବହାର ଥି ଆମକୁ କିଏ ଜିତି ପାରବ କହ। ଆରେ ଆମର ବୋଲି ଭାବ ନିଆଲି ଲାଗ୍ସି ମହୁ ମହୁ, ଝରି ପଡ଼ସି ଭାବର ଝରନ, କଥା କହୁ କହୁ ଗା, କଥା କହୁ କହୁ। ଜୟ ବଲାଙ୍ଗୀର, ଜୟ କୋଶଲ।
ନମସ୍କାର।